ତ ଦର୍ଶକ ବନ୍ଧୁମାନେ, ଏହା ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ କିଭଳି ଭାବରେ ଆପଣମାନେ ଆମ ସାଥି ଯୋଉ ଗଭର୍ଣ୍ଣମେଣ୍ଟ, ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ନୂଆ ହ୍ୱାଟସଆପ୍ ବଟ୍ଟିକୁ ଆରମ୍ଭ କରିଛନ୍ତି, ଯାହା ସାହାଯ୍ୟରେ ଆପଣମାନେ ଗଭର୍ଣ୍ଣମେଣ୍ଟର 130 ପ୍ରକାରର ଯୋଉ ସୁବିଧା, ଯୋଉ ସେବା ଗୁଡ଼ିକ କେବଳ ଆପଣମାନେ ହ୍ୱାଟସଆପ୍ ଜରିଆରେ ତାର ଲାଭ ନେଇପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଆମ ସାଥି ଚାଟବଟ୍ ଜରିଆରେ ଆପଣମାନଙ୍କର ସାର୍ଟିଫିକେଟ୍ ସବୁ ଆପ୍ଲାଏ କରିପାରିବେ, ଯେମିତିକି କାଷ୍ଟ ହଉ, ରେସିଡେଣ୍ଟ ହଉ, ଇନକମ୍ ହଉ, ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ହଉ, କିଭଳି ଭାବରେ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ହଁ, କିଛିଟା ସାର୍ଟିଫିକେଟ୍ ଆସିଛି ଆଉ କିଛି ସାର୍ଟିଫିକେଟ୍ ଆସିବାକୁ ଟିକେ ଟାଇମ୍ ଲାଗିବ। ମାସେ 2 ମାସ ଭିତରେ ସବୁ କିଛି ସେବା ଆପଣଙ୍କୁ ଆହୁରି ବି ବହୁତ ସାରା ସେବା, ଯେମିତିକି ଗଭର୍ଣ୍ଣମେଣ୍ଟ କହୁଥିଲେ, ମୁଁ ଶୁଣୁଥିଲି 500+ ସେବା ସେମାନେ ଏଡ୍ କରିବା କଥା ସେମାନେ ମାନେ ଭାବୁଛନ୍ତି। ତ ଫିଲହାଲ ଏବେ ଆମେ କ'ଣ କରିବା, ଏଇ ଭିଡ଼ିଓରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି ଦେଖେଇବି ମୁଁ ଆପଣମାନଙ୍କୁ ଲାଇଭ୍ ଏଇ ଭିଡ଼ିଓରେ। ଆମ ସାଥି ହ୍ୱାଟସଆପ୍ ୟୁନିଫାଇଡ୍ ଯୋଉ ଚାଟବଟ୍ ଯୋଉ ପୋର୍ଟାଲଟି ଆସିଛି, ଏଇ ପୋର୍ଟାଲ ସାହାଯ୍ୟରେ ଆମେ ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିକି ଦେଖିବା। ତ ସର୍ବପ୍ରଥମେ କରିବାକୁ ଚାହିଁବି, ଏଠାରେ ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ହାଇ ସେଣ୍ଡ କରିବେ। ଯେମିତି ଆପଣ ହାଇ ସେଣ୍ଡ କରିବେ, ଆପଣଙ୍କ ପାଖରେ ଦେଖିପାରିବେ ଆପଣଙ୍କ ପାଖକୁ ରିପ୍ଲାଇ ଆସିବ। ତ ହାଇ ସେଣ୍ଡ ଟିକେ ୱେଟ୍ କରିବେ, କାହିଁକି ନା ଇଏ ଯୋଉ ମୁଁ ଏବେ ଟିକେ ରାତି ଟାଇମରେ କରୁଛି, ତ ରିପ୍ଲାଇ ତ ଆସିବାକୁ ଟିକେ ଲେଟ୍ ହେଉଛି। ଦେଖିପାରିବେ ଆସିଗଲା, ମୋ ନାଁ ଆସିଗଲା। ଏବେ ଆପଣ କ'ଣ କରୁଛି, ତାଲିକା ମଧ୍ୟରୁ କୌଣସି ସର୍ଭିସ ଚୟନ କରନ୍ତୁ। ତ ଆମେ କ'ଣ କରିବା, ସେବା ଚୟନ କରନ୍ତୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଆସିଗଲା, ଦୟାକରି ଗୋଟିଏ ସେବା ଚୟନ କରନ୍ତୁ। ତ ଏଠି ଦେଖିପାରିବେ ବହୁତ ସାରା ସେବା ଅଛି। ତ ଦର୍ଶକ ବନ୍ଧୁ, ଯୋଉମାନଙ୍କୁ ଓଡ଼ିଆରେ ବୁଝିବା ପାଇଁ ଅସୁବିଧା ହେଉଛି, ସେମାନେ ଭାଷା ବି ଚେଞ୍ଜ କରିପାରିବେ। ତ କିଭଳି ଭାବରେ ଚେଞ୍ଜ କରିବେ ଆପଣ କହିବାକୁ ଚାହିଁବି, ଆପଣମାନେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଠାରେ ଆପଣମାନେ କ'ଣ କରିବେ, ସିମ୍ପଲି କ୍ୟାପିଟାଲରେ EN ଲେଖିକି କ୍ୟାପିଟାଲରେ ଏଠି ସେଣ୍ଡ କରିଦେବେ। ଯେମିତି ଆପଣ ସେଣ୍ଡ କରିବେ, ଟିକେ ସମୟ ୱେଟ୍ କରିବେ, ଆପଣଙ୍କ ପାଖକୁ ଗୋଟେ ମେସେଜ ଆସିବ କି ଆପଣଙ୍କର ଯୋଉ ଭାଷାଟି ଚେଞ୍ଜ କରିଦିଆଯାଇଛି ବୋଲିକି। ତ ଯେମିତି ଆପଣମାନେ EN ଲେଖିକି ସେଣ୍ଡ କରିବେ, ଆପଣଙ୍କ ପାଖକୁ ଆସିଯିବ ଇଂଲିଶରେ welcome ଦେଉଛି ଆମ ସାଥି unified portal, Government of Odisha, please choose your preference resident service. ତ ଏଠି ଆପଣମାନେ ଚୁଜ୍ ସର୍ଭିସ ଉପରେ କ୍ଲିକ୍ କରିବେ। ତ ଭାଷାଟି ଆମେ ଏବେ କ'ଣ କଲୁ, ଇଂଲିଶ କରିଦେଲୁ, କାହିଁକି ନା ଓଡ଼ିଆରେ ବହୁତ କିଛି ଜିନିଷ ଟିକେ ଅଡୁଆ ଲାଗେ। ତ please select one service, select service ଉପରେ କ୍ଲିକ୍ କରିବେ। ଏଠି ଦେଖିପାରିବେ ମ୍ୟୁନିସିପାଲିଟି, ତହସିଲ ସବୁ କିଛି ଆପଣମାନଙ୍କ ଏବେ ଇଂଲିଶରେ ଆସିଗଲା। ଯୋଉମାନଙ୍କୁ ଓଡ଼ିଆ ବୁଝିବାରେ ଅସୁବିଧା ହଉଥିଲା, ସେମାନେ ଏବେ ମାନେ ଭଲସେ କରିପାରିବେ। ତ ଏଠି କ'ଣ କରିବେ, ତହସିଲଦାର, ତହସିଲ ସର୍ଭିସ ଉପରେ କ୍ଲିକ୍ କରିବେ। ତ ଏବେ ଦେଖିପାରିବେ ତିନୋଟି ସେବା ଆଡ୍ ହେଇଛି। ଗୋଟିଏ ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସର୍ଭିସ, ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ, ଆଉ ଗୋଟେ ହେଉଛି ମ୍ୟୁଟେସନ। ତ ଆମେ ରେସିଡେଣ୍ଟ ସାର୍ଟିଫିକେଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିକେ ଅପେକ୍ଷା କରିବେ, କନଫର୍ମ ଉପରେ କ୍ଲିକ୍ କରିବେ। ତଳେ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ସମୟ ୱେଟ୍ କରିବେ, କାହିଁକିନା ସାଇଟ୍ ଏବେ ଯେହେତୁ ନୂଆ ନୂଆ ଆସିଛି, ଟିକେ ଲେଟ୍ ହେଉଛି। କାହିଁକିନା ମୁଁ ଯେତେବେଳେ ଆପଣଙ୍କ ପାଇଁ ଯେତେବେଳେ ପୂର୍ବରୁ ଭିଡ଼ିଓ ବନେଇଥିଲି, ସାଇଟ୍ ପୁରା ଫଟାଫଟ ଚାଲିଥିଲା। ଏବେ ଯେହେତୁ ବହୁତ ଲୋକ ଏବେ ୟୁଜ୍ କରୁଛନ୍ତି, କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖିକି ଜାଣିପାରିଲେ, ବହୁତ ଲୋକ ଏବେ ନ୍ୟୁଜ୍ ଦେଖିକି ମଧ୍ୟ ଜାଣିପାରୁଛନ୍ତି, ସେମାନେ ସବୁ ଭିଜିଟ୍ କରୁଛନ୍ତି। ତ ଏକାବେଳେ ଏତେ ଟ୍ରାଫିକ୍ ଆସୁଛନ୍ତି। ଏବେ କ'ଣ କରୁଛନ୍ତି ଲୋକମାନେ ନା, କିଛି କାମ କରୁନାହାନ୍ତି, ଖାଲି ଖାଲି ଭିଜିଟ୍ କରିକି ସବୁ ଚେକ୍ ଚାକ୍ କରୁଛନ୍ତି କ'ଣ ଅଛି କ'ଣ ନାହିଁ। ତ ସେ କାରଣରୁ ସାଇଟ୍ଟି ଯୋଉଠି ମାନେ ସାଇଟ୍ଟା ବହୁତ ମାନେ ବ୍ୟସ୍ତ ଅଛି ମତେ ଲାଗୁଛି, କାହିଁକିନା ରିପ୍ଲାଇ ଏତେ ଲେଟ୍ରେ ଆସେନି। ମୁଁ ସକାଳୁ କରିଥିଲି, ବହୁତ ଫାଷ୍ଟ ଆସୁଥିଲା। ମାନେ ଯେମିତି ଆପଣମାନେ ଜାଣିଥିବେ, ବ୍ୟାଙ୍କିଂ ଯଦି ୟୁଜ୍ କରୁଥିବେ, ଯେମିତି ଆପଣମାନେ ସେଣ୍ଡ କରିବେ ସେମିତି ରିପ୍ଲାଇ ଆସେ, ପୁରା ସେମିତି ପୁରା ସକାଳୁ ଚାଲିଥିଲା। ଏବେ ମେ ବି ମାନେ ବହୁତ ଟ୍ରାଫିକ୍ ଥିବ, ତ ଟ୍ରାଫିକ୍ ଯୋଗୁରୁ ସାଇଟ୍ଟା ଟିକେ ସ୍ଲୋ ଚାଲିଛି। ତ ଆମେ ଟିକେ ୱେଟ୍ କରିଦେବା। ତ ଦେଖିପାରିବେ ଆମ ପାଖରେ ଆସିଗଲା, "Thank you Dinabandhu for choosing resident certificate service of Odisha. Please click the apply button to get started." ତ ଆମେ ଏଠି ଦେଖିପାରିବେ, ସବୁଠୁ ଭଲ ଲାଗୁଛି, ଯାହା ବି ଆପଣ କରିବେ ତା ସାଙ୍ଗରେ ଗୋଟେ ଫଟୋ ଭଳି ଆସୁଛି, Revenue and Disaster Management Department, Government of Odisha. ତ ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ ଆଇଡି, ପାସପୋର୍ଟ। ତ ଜମା ବି ବ୍ୟସ୍ତ ହେବେନି, ଏଠାରେ ଲଗ୍ଇନ୍ ଆଇଡି, ପାସପୋର୍ଟ, କୌଣସି ବି ଲଗ୍ଇନ୍ ଆଇଡି ପାସପୋର୍ଟ ଆପଣମାନଙ୍କୁ ମାଗୁନାହିଁ। ଆପଣମାନେ ସିମ୍ପଲି କ'ଣ କରିବେ, ଆପଣମାନେ ଯାହା ବି ରଖିବାକୁ ଚାହୁଁଛନ୍ତି ଆପଣ ଲଗ୍ଇନ୍ ଆଇଡି ପାସପୋର୍ଟ, ସେ ଜିନିଷକୁ ଏଠି ଏଣ୍ଟର କରିଦେବେ। ତ ମୁଁ ଗୋଟେ ମୋର ଲଗ୍ଇନ୍ ଆଇଡିକୁ ଏଠାରେ ଭରିଦେଉଛି ଆଉ ପାସୱାର୍ଡକୁ ଭରିଦେଉଛି ଫଟାଫଟ। ତ ଲଗ୍ଇନ୍ ଆଇଡି ପାସୱାର୍ଡ ବସିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠି ସବୁ କିଛି ପଚାରିଦେବ। ତ ଆପଣମାନେ ଏଠି ସିଲେକ୍ଟ କରିଦେବେ ଆପଣଙ୍କ କ'ଣ, ଆପଣଙ୍କର ମାନେ ଶ୍ରୀ ନା ଶ୍ରୀମତୀ ନା ମିସେସ୍, ଯେମିତି ଆପଣମାନେ ବହୁତ ସହଜ ଅଛି ଏଠି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ଏଠି ଆମେ କ'ଣ କରିଦେବା, ଶ୍ରୀ କରିଦେବା। ଏଠି ଆପ୍ଲିକେସନ ନାଁ, gender, marriage status, age, Aadhaar number, father name, mother name, mobile number, mail ID। ତ ସବୁ କିଛି ଜିନିଷ ଭରି ଦେଇକି ଆମେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲି ପ୍ରେଜେଣ୍ଟ ଆଡ୍ରେସ୍ ପଚାରିବ। ତ ଆପଣମାନେ ଆପଣଙ୍କ ହିସାବରେ ଏଠାରେ ଆଡ୍ରେସ୍ ସିଲେକ୍ଟ କରିଦେବେ। ସବୁବେଳେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ।
ଯେଉଁ ବି ଆଡ୍ରେସ୍ ମଧ୍ୟ, ମୁଁ ଯେମିତି ଭଦ୍ରକ ସିଲେକ୍ଟ କଲି, ସବ୍ ଡିଭିଜନ ସିଲେକ୍ଟ କରିବେ ଭଦ୍ରକ। ତାପରେ ଆପଣମାନଙ୍କୁ ତହସିଲ ସିଲେକ୍ଟ କରିବା ମାଗିବ। ଆପଣଙ୍କ ଯାହା ବି ତହସିଲ ଥିବ, ଆପଣ ତହସିଲ ସିଲେକ୍ଟ କରିବେ। ତାପରେ ଆପଣଙ୍କର RI, village, police station, post office, pin, ଏସବୁ ଅପସନାଲ ଅଛି, ଆପଣ ଚାହିଁଲେ ଭରିପାରିବେ, ନହେଲେ ଛାଡ଼ିପାରିବେ। ତ ଯାହା ସବୁ ଆମକୁ ମାଗୁଛି, ଆମେ ଆମର RI କୁ ସିଲେକ୍ଟ କରିଦେବା। ଆମର RI select କରିସାରିଲା ପରେ ଆମର ଯାହା ବି ଭିଲେଜ ଅଛି, ଭିଲେଜଟାকে ଗୋଟେ ସିଲେକ୍ଟ କରିବା। ଏଠି ଦେଖିପାରିବେ, ଏଠି ଗୋଟେ ବଫରିଂ ନେଉଛି ଛୋଟର। ତ ଆପଣମାନଙ୍କୁ ସିମ୍ପଲି ୱେଟ୍ କରିବାର ଅଛି, କାହିଁକି ନା ଯେମିତି ମୁଁ ଏବେ ଆପଣଙ୍କୁ କହିଲି, ତ ସାଇଟ୍ ଉପରେ ବହୁତ ପ୍ରେସର ଅଛି। ତ ଭିଲେଜ ଉପରେ କ୍ଲିକ୍ କରିବା। ଏଠି କହୁଛି could not content load ହେଇପାରିଲାନି। ତ ଆମେ କ'ଣ କରିବା? ଏଟାକୁ ପୁଣି ଥରେ ପଞ୍ଚ ଟିକେ ସିଲେକ୍ଟ କରିବା। ତ ଆମର ଏଟାକୁ ଦେଖିପାରିବେ, ଏବେ ଲୋଡ୍ ହେଇଯାଇଛି। ତ ଭିଲେଜ ଉପରେ କ୍ଲିକ୍ କରିବେ। ଭିଲେଜ ଏଠି ଅଦର୍ସ ଆସିଗଲା, କାହିଁକି ଜାଣିନାହିଁ। ତ ଭିଲେଜ ଆସିବା କଥା, କିନ୍ତୁ ଏବେ ଅଦର୍ସ ଆଇଲା। ତ ଅଦର୍ସ ପକେଇଦେବା, କିଛି ଅସୁବିଧା ନାହିଁ। ଏଠାରେ ଆପଣ ପୋଲିସ ଷ୍ଟେସନ ସର୍ଚ୍ଚ କରିଦେବେ। ପୋଲିସ ଷ୍ଟେସନ ସର୍ଚ୍ଚ କଲା ପରେ ଆପଣମାନଙ୍କର ପୋଷ୍ଟ ଅଫିସ ସର୍ଚ୍ଚ କରିଦେବେ, ଲେଖିଦେବେ, ମାନେ ଭରିଦେବେ ଏଠାରେ। ବସିଲା ପରେ ପିନକୋଡ଼ଟି ମଧ୍ୟ ପକେଇଦେବେ। ପିନକୋଡ଼ ପକେଇ ସାରିଲା ପରେ ଆପଣମାନେ ଏଠାରେ ତଳକୁ ଆସିବେ, ଦେଖିବେ ପରମାନେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଷ୍ଟେଟ୍ ଆପଣ ଓଡ଼ିଶା ପକେଇବେ। ଆଉ ପରମାନେଣ୍ଟ ଆଡ୍ରେସ୍, ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ପୂର୍ବରୁ ଭରିଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ନା ଅଲଗାଟି ପଚାରୁଛି। ତ ଆମର ସେମ୍, ୟେସ୍ ଉପରେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍, ଦେଖିପାରିବେ ଏଠି କଣ୍ଟିନ୍ୟୁର ଅପସନ୍ ଆସିଗଲା। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରିବେ, ଆଉ କିଏ ଅଲଗା ପର୍ସନ ଆପଣଙ୍କର ଆପ୍ଲିକେସନକୁ ଫିଲ୍ଅପ୍ କରୁଛନ୍ତି କି ନା ଆମେ ନିଜେ ଫିଲ୍ଅପ୍ କରୁଛୁ। ତ ନୋ ଉପରେ କ୍ଲିକ୍ କରିବା। ଏଇଟା ହୁଏ ଯଦି ମେଜରଲି ଆପଣ ଯଦି ଗୋଟେ ମାନେ ମାଇନରର ଯଦି ଆପ୍ଲାଏ କରୁଛନ୍ତି, ତ ସେଇ କେସ୍ରେ ଆପଣମାନଙ୍କୁ ଏ ଜାଗାରେ ୟେସ୍ କରିକି ତାଙ୍କ ବାପାଙ୍କ ମାଆଙ୍କ ଲେଖିବାକୁ ପଡ଼େ। ତ ଏଠି ପର୍ପସ୍ କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଜବ୍ ପାଇଁ, ଷ୍ଟଡି ପାଇଁ, ଯାହା ପାଇଁ ବି କରୁଛନ୍ତି, ସେସବୁ ଏଠି ଭରିଦେବେ। ତ ଏଠି ଆମେ ଷ୍ଟଡି ଲେଖିଦେଲେ। ତ ଡିକ୍ଲାରେସନରେ ଆପଣମାନେ ତଳକୁ ଆସିବେ, ଏଠି ପ୍ଲେସ୍ ଲେଖିଦେବେ, କୋଉ ପ୍ଲେସ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ଆମେ ଆମର ପ୍ଲେସ୍ ଲେଖିଦେଲୁ। I agri ଉପରେ କ୍ଲିକ୍ କରିଦେବା। ନା apply to the office, office ଆମର ଆପ୍ଲାଏ ହେଉଛି, ଏଇଟା ହେଉଛି ଚାନ୍ଦବାଲି। ତ ଚାନ୍ଦବାଲି ଦେବା। ଏଠି application photo max file size 1000 KB। ତ ଫଟୋ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫଟୋଟି ଯୋଉଠି ବି ଗ୍ୟାଲେରୀ ଥିବ, ଗ୍ୟାଲେରୀଟି ଖୋଲିକି ଆସିବ। ତ ଚୁଜ୍ ଫ୍ରମ୍ ଗ୍ୟାଲେରୀ ଉପରେ ଫଟୋଟିକୁ ଅପଲୋଡ଼ କରିଦେବେ। ତ ଆମେ ଆମର ଫଟୋଟିକୁ ଏଠି ଅପଲୋଡ଼ କରିଦେଇଛୁ। ତାପରେ ଆମେ ଟିକେ ସମୟ ଅପେକ୍ଷା କରିବା। ଫଟୋଟି ଆସିଲା ପରେ ଆମେ ଏଠାରେ କ'ଣ କରିବା? ଅପଲୋଡ଼ ଉପରେ କ୍ଲିକ୍ କରିବା। ଅପଲୋଡ଼ ଉପରେ ଯେମିତି କ୍ଲିକ୍ କରିବା, ଦେଖିପାରିବେ ଏଠି ଆମର ସାଇଟ୍ଟି ବଫରିଂ ନେଉଛି। ତ ଟିକେ ସମୟ ବଫରିଂ ନେଲା ପରେ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁର ଅପସନ୍ ଦେଖିବାକୁ ମିଳିବ। ତ ଦେଖିପାରିବେ, ଏଠି ଟିକେ ଷ୍ଟ୍ରଗଲିଂ ହେଉଛି ସାଇଟ୍ର, କାହିଁକିନା ଯେମିତି ମୁଁ କହିଲି, ସାଇଟ୍ଟି ବହୁତ। ଦେଖିପାରିବେ ଅପଲୋଡ଼ ସକ୍ସେସଫୁଲି। ଯଦି ବି ନ ହେଉଛି, ରିଟ୍ରାଇ କଲା ପରେ ଏଇଟା ହେଇଯାଉଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଦେଖିପାରିବେ ଡକୁମେଣ୍ଟ ଅପସନାଲ ଅଛି। ତ ଡକୁମେଣ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କୁ କ'ଣ ଡକୁମେଣ୍ଟ ଏଠି ଆଟାଚ୍ କରିବାର ଅଛି। ଯେମିତିକି ମୁଁ ଆଧାର କାର୍ଡ଼ ସିଲେକ୍ଟ କରିଦେଉଛି। ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଇପାରିବେ। 200 KB ଭିତରେ ସାଇଜ୍ ରହିବା ଦରକାର। ମାନେ ସାଇଜ୍ ଯେତେବେଳେ ଆପଣ ଡକୁମେଣ୍ଟ ସିଲେକ୍ଟ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ସାଇଜ୍ ଦେଖାଏ। ତ ସେତିକି କେବି ଭିତରେ ଆପଣଙ୍କୁ ସାଇଜ୍ର ଡକୁମେଣ୍ଟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ମୋର ଆଧାର କାର୍ଡ଼ଟିକୁ ସିଲେକ୍ଟ କରିଦେଉଛି। ତ ଆଧାର କାର୍ଡ଼ଟିକୁ ଏଠାରେ ଆପଣ ସିଲେକ୍ଟ କରିଦେବେ। ଆଡ଼େ ସାରିଲା ଦେଖିପାରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖିପାରିବେ ଆମ ଡକୁମେଣ୍ଟ ଏଠାରେ ଅପଲୋଡ଼ ହେଇଗଲା। ଏଠାରେ ସବମିଟ୍ର ଅପସନ୍ ଆସିଗଲା। ତ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଆପ୍ଲାଇ ଆମର ରେସ୍ପନ୍ସ, ଯେଉଁ ଆମର ଯେଉଁ ଯାହା ବି ସବୁ ମାନେ ଆପ୍ଲାଇ କଲେ, ସେଟା ଏଠି ସେଣ୍ଡ ହେଇଗଲା। ଆପଣମାନେ ଏଠି କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆପଣଙ୍କର ୟୁଜର ID, ଆପଣ ଯାହା ଯାହା ବି ଭରିଲେ ସବୁ କିଛି ପ୍ରିଭ୍ୟୁ ଏଠାରେ ଦେଖିପାରିବେ। ତ ଆମେ ଏତିକି ସବୁ ଡକୁମେଣ୍ଟ ଏଠି ଭରିକି ଏଠି ସେଣ୍ଡ କରିଦେଇଛୁ। ତ ଦେଖିବା ଆମର ରେସ୍ପନ୍ସ କ'ଣ ଆସୁଛି, କିମ୍ବା ଆମର ଯେଉଁ ଆପ୍ଲାଏ ହେଲା, ଆମକୁ କେତେ ଦିନ ଭିତରେ ଆମର ରେସିଡେଣ୍ଟ ସାର୍ଟିଫିକେଟଟା ଦେଖିବାକୁ ମିଳୁଛି। କାହିଁକିନା ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଆପଣମାନଙ୍କୁ ଯଦି କିଛି ବି ଡକୁମେଣ୍ଟ ମିଳିବାରେ ଡିଲେ ହୁଏ, ତ ଏଠାରେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଯାହା ବି ଅଧିକାରୀ, ଯିଏ ବି ଅଧିକାରୀ ଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଦେଖିବା ଯେତିକି ସବୁ କଥା କୁହାହଉଛି, ଆକ୍ଚୁଆଲି ସେସବୁ କାମ ହଉଛି କି ନାହିଁ। ତ ଏସବୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଫିଲହାଲ ଆମର ଆପ୍ଲାଏ ହେଇଗଲା। ୟା ପର ଭିଡ଼ିଓରେ ଯେମିତି ଆପଣ ସାର୍ଟିଫିକେଟଟି ଆସିଯିବ, ଏଠାରେ ମୁଁ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କ ସାର୍ଟିଫିକେଟଟି କେମିତି କ'ଣ ଆସୁଛି। ଏବେ କ'ଣ ହବ ନା, ଏବେ ଆମର ଯୋଉ ଟ୍ରାକିଂ ଆଇଡିଟା ଆସିବ। ତ ଟ୍ରାକିଂ ଆଇଡି ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
ତ ଦର୍ଶକ ବନ୍ଧୁମାନେ, ଆମର ଯୋଉ ହ୍ୱାଟସଆପ୍ ଯୋଉ ବଚାଟା ଯୋଉଟା ଖୋଲା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ମୁଁ ଆପଣଙ୍କୁ ଏବେ କହିଲି, ସାଇଟ୍ରେ ଏବେ ବହୁତ ଲୋକ ଭିଜିଟ୍ କରୁଛନ୍ତି, ତ ସାଇଟ୍ଟା ଟିକେ ସ୍ଲୋ ଚାଲୁଛି। ସେ କାରଣରୁ ଆମର ଯୋଉ ରସିଦର ଯୋଉ ଆପ୍ଲିକେସନ ରସିଦଟା ଜେନେରେଟ୍ ହେଇପାରିଲାନି, ସେ ଜେନେରେଟ୍ ହେଇଯିବ। ଆଉ ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି କହିଲି, ସାର୍ଟିଫିକେଟ୍ ଆଇଲେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି କିଭଳି ଭାବରେ ଆପଣ ଟ୍ରାକ୍ କରିକି ଜାଣିପାରିବେ ଆପ୍ଲିକେସନ ଷ୍ଟାଟସ୍ କୋଉଠି ଅଛି ଆଉ କେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, କିମ୍ବା ସାର୍ଟିଫିକେଟ୍ ମିଳିଲେ ମଧ୍ୟ ଆପଣମାନେ କିଭଳି ଡାଉନଲୋଡ୍ କରିବେ, କିଭଳି ପ୍ରିଣ୍ଟ କରିବେ, ସେସବୁ ଭିଡ଼ିଓ ବି ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣେଇଦେବି। ଫିଲହାଲ ଇଏ ଥିଲା ଛୋଟିଆ ଭିଡ଼ିଓ, ଛୋଟିଆ ପ୍ରୋସେସ୍, ବହୁତ ସହଜ ପ୍ରୋସେସ୍। ଆପଣମାନଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, କେବଳ ଏଇ କିଛି କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କିଛି ଦିନ ମଧ୍ୟରେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ବହୁତ ସାରା ଲୋକ ମୋତେ ପଚାରୁଥିଲେ କି କାଷ୍ଟ ସାର୍ଟିଫିକେଟ୍ ଦେଖାଉନି, ଇନକମ୍ ସାର୍ଟିଫିକେଟ୍ ଦେଖାଉନି, ଆମେ କ'ଣ କରିବା? ତ କିଛି ସମୟ ମାନେ କିଛି ଦିନ ଅପେକ୍ଷା କରନ୍ତୁ, ସବୁ କିଛି ସେବା ୟା ଦେହରେ ଏଡିଂ କରାଯାଉଛି। ଏବେ ଫିଲହାଲ ରେସିଡେଣ୍ଟ ଆସିଛି, ଆଉ ବହୁତ ସାରା ସେକ୍ସନରେ, ବହୁତ ସାରା ସେକ୍ଟରରେ ବହୁତ ସାରା ସେବା ଆସିଛି। କିଛି ଦିନ ମଧ୍ୟରେ ସବୁ କିଛି ସେବା, ସବୁ କିଛି ସେକ୍ଟରରେ ଯାହା ବି ସେବା ଆପଣ ଦେଖିବାକୁ ପାଉଛନ୍ତି ଅନଲାଇନ, ସବୁ କିଛି ସେବା ଆପଣମାନେ ହ୍ୱାଟ୍ସଆପରେ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଇଏ ଥିଲା ଛୋଟିଆ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଜମା ଭୁଲିବେନି। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।